ଆତଙ୍କର ନାଁ କରୋନା। ଆଉ କରୋନାକୁ ନେଇ ବର୍ତ୍ତମାନ କେବଳ ଚୀନ ନୁହେଁ, ସମଗ୍ର ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚାର ବାତାବରଣ ସୃଷ୍ଟି ହେଇଛି। ତ ପ୍ରକୃତରେ ସ୍ଥିତି କ'ଣ? ଏ କରୋନା କେମିତି ହୁଏ? ଏହାଦ୍ୱାରା ଲୋକମାନେ କିଭଳି ପ୍ରଭାବିତ ହୁଅନ୍ତି ଆଉ ଏଠାରୁ କିଭଳି ଭାବରେ ରକ୍ଷା ପାଇପାରିବା, ଏ ସଂକ୍ରାନ୍ତରେ ବିଶଦ ଭାବରେ ବର୍ତ୍ତମାନ ତର୍ଜମା ଜାରି ରଖିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ବର୍ତ୍ତମାନ ଆମ ସହିତ ଅଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଡବ୍ଲ୍ୟୁଏଚ୍ଓର ଓଡ଼ିଶାର ଟିମ୍ ଲିଡର ଡକ୍ଟର ନିହାର ରଞ୍ଜନ ରାୟ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଏ ଯେଉଁ ସାର୍, କରୋନାକୁ ନେଇ ବର୍ତ୍ତମାନ ଏତେ ପ୍ରକାର ଚର୍ଚ୍ଚା, ପର୍ଯ୍ୟାଲୋଚନା, ଆଲୋଚନା ଚାଲିଛି, ପ୍ରକୃତରେ କରୋନା କ'ଣ? ଇଏ କେମିତି ବ୍ୟାପୁଛି?
କରୋନା ଭାଇରସ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ ଭାଇରସ୍। ଆଗରୁ ବି କରୋନା ଭାଇରସ୍ ଇନଫେକ୍ସନ୍ ଦେଖାଯାଇଛି, ଯେମିତିକି ଆମର ସାର୍ସ। ବହୁତ ଲୋକ ଜାଣିଥିବେ ସାର୍ସ କ'ଣ। ସାର୍ସ ମଧ୍ୟ ଗୋଟେ କରୋନା ଭାଇରସ୍ ଥିଲା। ମିଡ଼ିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଭାବରେ ଆଉ ଗୋଟେ ଏମିତି ଭାଇରାଲ ଡିଜିଜ୍ ବ୍ୟାପିଥିଲା, ସେଟା ବି ଗୋଟେ କରୋନା ଭାଇରସ୍ ଥିଲା। ଏଇଟା ଗୋଟେ ନୂଆ ପ୍ରକାର କରୋନା ଭାଇରସ୍, ଯେଉଁଟାକୁ ଆମେ ବର୍ତ୍ତମାନ କହୁଛୁ କୋଭିଡ଼ କରୋନା ଭାଇରସ୍ ଡିଜିଜ୍ 19। ସୋ ଏଇଟା ଗୋଟେ ନୂଆ ପ୍ରକାର ଭାଇରସ୍। ଆଉ ଯେହେତୁ ଏଇଟା ଗୋଟେ ନୂଆ ପ୍ରକାର ଭାଇରସ୍, ତ ଏଗେନଷ୍ଟରେ ପପୁଲେସନ୍ ଇମ୍ୟୁନିଟି କମ୍ ଥିବାରୁ ଏଇଟା ସ୍ପ୍ରେଡ଼୍ କରିଛି କିଛି ପରିମାଣରେ, which is ଅନୟୁଜୁଆଲ୍। ଏତେ ଯେଉଁଟା ସ୍ପ୍ରେଡ଼୍ କରିବା କଥା ନୁହେଁ, ତାଠୁ ଅଧିକା କରିଛି। ଅଦରୱାଇଜ୍ ଭାଇରାଲ୍ ଇନଫେକ୍ସନ୍ ହୁଏ, ଯେତେବେଳେ ସିଜନାଲ୍ ଚେଞ୍ଜ ହୁଏ, ଭାଇରାଲ୍ ଇନଫେକ୍ସନ୍ ହୁଏ। ଆମେ ତାକୁ କମନ୍ ଲାଙ୍ଗୁଏଜରେ ଫ୍ଲୁ ବା ଇନଫ୍ଲୁଏଞ୍ଜା ବୋଲି କହୁ। ଯେହେତୁ ସେ ଭାଇରସ୍ ଗୁଡ଼ା ସହିତ ଆମର ଶରୀର ପରିଚିତ, ତେଣୁ ଶରୀରର ଯେଉଁ ଆମର ଇମ୍ୟୁନିଟି ଥାଏ, ସେ ଭାଇରସକୁ କିଛି ଦିନ ଭିତରେ କବ୍ଜା କରିଦିଏ ଏବଂ ଲୋକ ଇଭିନ୍ ମେଡ଼ିସିନ ନ ଖାଇକି ବି ଠିକ୍ ହେଇଯାଆନ୍ତି।
ସାର୍, ଏଇଠି ଆମେ ଯଦି ଦେଖିବା ତାହେଲେ ଇଏ ବର୍ତ୍ତମାନ ବ୍ୟାପୁଛି କେମିତି? ପ୍ରକୃତରେ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କରୋନା ଭାଇରସଟା ବ୍ୟାପୁଛି କେମିତି ଆଉ ଆସିଲା କେଉଁଠୁ?
ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଭାଇରସ୍ ହଉ କି ବ୍ୟାକ୍ଟେରିଆ ହଉ, ତା'ର ଗୋଟେ ଯେଉଁ ଏପିଡେମିଓଲୋଜି ଥାଏ, ସେ କେଉଁ ବାଟ ଦେଇକି ଭାଇରସଟା ପଶୁଛି, ପୋର୍ଟାଲ୍ ଅଫ୍ ଏଣ୍ଟ୍ରି, କେଉଁଠି ଭାଇରସଟା ଗ୍ରୋ କରୁଛି ଆଉ କେଉଁ ବାଟ ଦେଇକି ଭାଇରସଟା ବାହାରୁଛି। ତେଣୁ ଯେହେତୁ କରୋନା ଭାଇରସ୍ ଗୋଟେ ନୂଆ ଭାଇରସ୍ ଆଉ ଏଇସବୁ ଜିନିଷ ଷ୍ଟଡ଼ି କରିବା ପାଇଁ କାଫି ଟାଇମ୍ ଲାଗିଯାଏ, ତ ଏପଟେ କରୋନା ଭାଇରସ୍ ସିଚୁଏସନ୍କୁ ବିଭିନ୍ନ government along with technical support of WHO ସେମାନେ ସିଚୁଏସନ୍କୁ ଡିଲ୍ ବି କରୁଛନ୍ତି। At the same time they are also continuing research. ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଆମକୁ ମିଳିଛି, it is basically a droplet infection. ତ ଯେଉଁ ରେସ୍ପିରେଟରୀ ଡ୍ରପଲେଟ୍, ୟାନି ଆମର କାଶ, ଛିଙ୍କ କିମ୍ବା ସେଇ ଟାଇପ୍ର ଯେଉଁଟା ଆମ ରେସ୍ପିରେଟରୀ ସିଷ୍ଟମ୍ରୁ ବାହାରୁଛି, ସେଇଟା ବେଳେବେଳେ କ'ଣ ହୁଏ, ଆମ ହାତ ଆମେ କାଶି ଦେଉ କି ଛିଙ୍କି ଦେଉ, ଆମେ ହାତରେ ତାକୁ ବ୍ଲକ୍ କରିବାକୁ ଚେଷ୍ଟା କରୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ହାତ ଆମେ ଧୋଉନା। ତ that virus come into the droplet and stays in our hand or maybe somewhere in our body. ତ ସେଇ ଜିନିଷଟା ଯେତେବେଳେ ଆଉ ଜଣକୁ ଛୁଇଁଲେ, ସେ ଡ୍ରପଲେଟ୍ ତାଙ୍କ ପାଖକୁ ଯାଏ ଏବଂ ସିଏ ଯଦି ଖାଇବା ଦ୍ୱାରା ହେଉ କିମ୍ବା ଛୁଇଁବା ଦ୍ୱାରା ହେଉ, ତାଙ୍କର ଓପନ୍ ମ୍ୟୁକସ୍ ମେମ୍ବ୍ରେନ୍ ଯେଉଁ ଅଛି, ଆଖି ହେଲା, ନାକ ହେଲା, ପାଟି ହେଲା, ଜିଭ ହେଲା କିମ୍ବା କେଉଁଠି ଯଦି ଖଣ୍ଡିଆ ହେଇଯାଇଛି, ତା ଦ୍ୱାରା ସେଇଟା ଅନ୍ୟ ଲୋକର ଶରୀର ଭିତରକୁ ଯାଏ। ବର୍ତ୍ତମାନ ସୁଦ୍ଧା ଏଟାକୁ କଂକ୍ରିଟ୍ ରୂପରେ କହିହେବନି ଯେ this is the only way of infection, but ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, this is one of the possible way of infection ସମ୍ଭବ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି ପୁରାପୁରି କରୋନା ଭାଇରସର? ପୁରା ସମଗ୍ର, କେବଳ ଚାଇନା ନୁହେଁ, ସମଗ୍ର ବିଶ୍ୱରେ ସ୍ଥିତି କ'ଣ ରହିଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ କ'ଣ କହୁଛି ସାର୍?
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆ ଉପରେ ଅତି କ୍ଲୋଜଲି ୟାକୁ ମନିଟର କରୁଛି। ବର୍ତ୍ତମାନ ସୁଦ୍ଧା 83,000 cases across the world corona ଭାଇରସର କେସ୍ ଦେଖାଯାଇଛି, ଯେଉଁଟା କାଉଣ୍ଟିଂ କରାହେଉଛି। ତା ଦେହରୁ 2700 cases are death, 2700 death ହେଇସାରିଲାଣି। ଆଉ definitely China is most affected. ଆଉ ଚାଇନା ବାହାରେ ଭାଇରସ୍ ଏତେ ଅଧିକ ସ୍ପ୍ରେଡ଼୍ କରିନଥିଲା, କିନ୍ତୁ ଆମେ ଲାଷ୍ଟ ୱିକ୍ରେ ଯାହା ଦେଖିଲୁ, ନାଉ ଜାପାନ, ସାଉଥ କୋରିଆ, ଇରାନ ଏସବୁ କଣ୍ଟ୍ରି ଗୁଡ଼ା ବି ସ୍ପ୍ରେଡ଼୍ କଲାଣି ଆଉ ଡେଥ୍ ବି ହେଲାଣି। ବହୁତ ଦିନ ପର୍ଯ୍ୟନ୍ତ ଆମର ଚାଇନା ବାହାରେ ଗୋଟିଏ ହିଁ ଡେଥ୍ ହେଇଥିଲା, that is in Philippines. Otherwise cases ହେଇଥିଲା, ଯେମିତି ଇଣ୍ଡିଆରେ ବି ତିନିଟା କେସ୍ ହେଇଥିଲା, but there were no death. ଆଉ ସେ ତିନିଟା ପରେ ବି କୌଣସି କେସ୍ ବାହାରିଲାନି। ତେଣୁ basically it is contained in China even today. ଆଜି ପର୍ଯ୍ୟନ୍ତ ବି ଚାଇନା ଭିତରେ ମ୍ୟାକ୍ସିମମ୍ କେସ୍ ଅଛି। 83,000 କେସ୍ରୁ 78,000 କେସ୍ ଚାଇନା ଭିତରେ ଅଛି। ଆଉ ଏଇଟା କେବଳ ହେଇପାରିଛି because of a lot of effort. WHO ତ ଆ ଦେହରେ ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡ଼ିନେଟ୍ କରୁଛି, because the real people who are working, like the government. ବର୍ତ୍ତମାନ ସୁଦ୍ଧା 51ଟା କଣ୍ଟ୍ରିରେ ଇନଫେକ୍ସନ୍ ହେଇସାରିଛି। ତ ଆମର ୟୁନାଇଟେଡ଼ ନେସନ୍ ଲିଷ୍ଟରେ, ଆମର WHO ପାଖରେ ଯେଉଁ ଲିଷ୍ଟ ଅଛି, there are 194 countries. ତା ଦେହରୁ 51ଟା ଦେଶରେ ମାନେ at least a single case is there.
Sir, ତାହେଲେ ବର୍ତ୍ତମାନ ଏ ଯେଉଁ ସ୍ଥିତି ରହିଛି, ଆପଣ ଯେଭଳି ଭାବରେ କହିଲେ 51ଟି ଦେଶରେ ହେଇଗଲାଣି, ତ ୟାକୁ ନେଇ ଆମେ କେମିତି ସତର୍କ ରହିବା? ପ୍ରକୃତିରେ ଏତେ କେତେ ଭୟଙ୍କର ଆଡ଼କୁ ଗତି କରୁଛି ନା ୟାକୁ ଟିକେ ରୋକାଯାଇପାରିବ? ଆପଣଙ୍କର କ'ଣ ଅନୁମାନ ରହୁଛି?
ଦେଖନ୍ତୁ, ଏଇଠି ପ୍ରତ୍ୟେକଟା ଲୋକର ଯେତେବେଳେ ଜିନିଷଟା ଏପିଡେମିକ୍ ହେଇଯାଏ, that goes out of control of a system. ତ ସେଠି ପ୍ରତ୍ୟେକଟା ଲୋକର ଭୂମିକା ଆସିଯାଏ ଆଉ ସରକାରର ଭୂମିକା ରହେ ଲୋକଙ୍କୁ ଜାଗ୍ରତ କରାଇବା। ଆପଣ ଯେମିତି ଏବେ କହିଲେ କି ଭୟଙ୍କର ସ୍ଥିତି ହେଇଛି, ବହୁତ ଜାଗାରେ ଏଇ ଟାଇପ୍ର ଆଲୋଚନା ହେଉଛି, ଆଉ ସେ ଜିନିଷରେ ଫାଇଦା କ'ଣ ହେଉଛି ସେଟା ତ ଜଣା ନାହିଁ, କିନ୍ତୁ ସେ ଜିନିଷରେ ବହୁତ ନୁକସାନ ହେଉଛି। ଦେଖନ୍ତୁ, ଇନଫ୍ଲୁଏଞ୍ଜା ବି ଗୋଟେ ଭାଇରାଲ ଡିଜିଜ୍। ତା ଦେହରେ ବି ଆମର ସାଇନ୍ସ କହୁଛି, ଷ୍ଟଡି କହୁଛି, ତା ଦେହରେ ବି 0.1% ଡେଥ୍ ହେଉଛି। କରୋନା ଭାଇରସର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅବଜରଭେସନ୍ ଅଛି, 2% ଡେଥ୍ ହେଉଛି, ୟାନି 100 ଲୋକରୁ 98 ଲୋକ ଭଲ ହେଉଛନ୍ତି, 2 ଜଣ ଲୋକଙ୍କର ଡେଥ୍ ହେଉଛି। ରିସେଣ୍ଟଲି ଆମକୁ ଯେଉଁ ଖବର ମିଳିଛି, ପାଖାପାଖି 30,000 ଲୋକ ଚାଇନାରେ they become free of corona virus. ଆପଣଙ୍କର କରୋନା ଭାଇରସରେ ଆପଣ ଇନଫେକ୍ଟେଡ଼ ହେବେ, ଆପଣଙ୍କ ରୁଟିନଲି ଚେକ୍ ହେବ, ଯଦି ନେଗେଟିଭ୍ ଆସିଲା, that means corona ଭାଇରସରୁ ଆପଣ treat, you become free of that. ତ ବହୁତ ଲୋକ ଭଲ ବି ହେଉଛନ୍ତି ଆଉ ନୂଆ ନୂଆ ଇନଫେକ୍ସନ୍ ବି ହେଉଛି। ତ it's not like that. ଆପଣ ସାର୍ସ ସମୟରେ ଆପଣ ଯେଉଁ ଡେଥ୍ ରେଟ୍ ଥିଲା, 100ରେ ପାଖାପାଖି 10 ଜଣ ଲୋକଙ୍କର ଡେଥ୍ ହେଉଥିଲା। ମିଡ଼ିଲ୍ ଇଷ୍ଟରେ ଯେଉଁ କରୋନା ଭାଇରସ୍ ଇନଫେକ୍ସନ୍ ଥିଲା, ତା ଦେହରେ 100ରେ ପାଖାପାଖି 35% ଥିଲା। ଇବୋଲାରେ ଡେଥ୍ ରେଟ୍ ବହୁତ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ଦୁନିଆରେ ସୋସିଆଲ ମିଡ଼ିଆର ଯେଉଁଭଳି ଭାବରେ ପ୍ରଭାବ ରହିଛି, ଆଉ ତା'ର ଅନେକ ସୁପ୍ରଭାବ ରହିଛି, କିନ୍ତୁ ଅନେକ କୁପ୍ରଭାବ ବି ରହିଛି। ତେଣୁ ଅତି ସହଜରେ ଲୋକଙ୍କୁ ଏ ବିଷୟରେ ଡିଷ୍ଟ୍ରାକ୍ଟ କରିବା କି ମିସଲିଡ଼ କରିବା, ଏଇଟା ଆଜିକାଲି it is quite possible. ଆଉ ଲୋକମାନେ ତାଙ୍କର ଫ୍ୟାକ୍ଟ ଚେକ୍ ନ କରିକି ସେମାନେ ଗୋଟେ ବହି ଯାଉଛନ୍ତି ଯେ ଏଇଟା ହେଇଛି, ଏମିତି ହେଇଥିବ।
ତାହେଲେ ନିଶ୍ଚିତ ଭାବରେ ଆମେ ସୋସିଆଲ ମିଡ଼ିଆରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତାଠୁ ଟିକେ ଦୂରେଇ ରହିବାଟା ନିଶ୍ଚିତ ଭାବରେ ଶୁଭଙ୍କର ହେବ। କିନ୍ତୁ ସାର୍, ଯେହେତୁ 51ଟି ଦେଶରେ ହେଇଗଲାଣି, ଗୋଟେ ସ୍ଥିତି ଆସିଗଲାଣି, ଗୋଟେ ଏଲର୍ଟ ଟାଇପ୍ର ସିଚୁଏସନ୍ ଆସିଗଲାଣି କି? ଏବଂ ୟାକୁ ସତର୍କ ରହିବା ପାଇଁ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ କଥା, ଭାରତରେ ଏବେ ପର୍ଯ୍ୟନ୍ତ ଯେଉଁ କେସ୍ ଥିଲା କେରଳରେ, ସେଇ ତିନିଟି କେସ୍ ଅଛି। ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କୌଣସି ପଜିଟିଭ୍ କେସ୍ ମିଳିନି। ତେଣୁ ଯେଉଁଠି ସେ ପ୍ରକାର ଯେଉଁ ଆପଣ କହୁଛନ୍ତି, ଯେଉଁ ପ୍ରକାର ଭୟର ବାତାବରଣ କି ଯେଉଁଠି ଭାଇରସ୍ ସର୍କୁଲେଟ୍ କରୁଛି, ସେଠି ବହୁତ ସତର୍କତା ନିହାତି ରଖିବା ଦରକାର। ଯେଉଁଠି ଭାଇରସ୍ ନାହିଁ, ସେଠି ନଜର ରଖିବା ଦରକାର, ସର୍ଭେଲାନ୍ସ। ତେଣୁ ଆମ ନଲେଜରେ ଅଛି, state government is doing very strong surveillance. ଆଉ ଯେଉଁଠି ବି ଏୟାରପୋର୍ଟ ହେଲା, ରେଲୱେ ଷ୍ଟେସନ୍ ହେଲା, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେ ସେ କଣ୍ଟ୍ରିରୁ ଆସୁଛନ୍ତି, ଯେଉଁ ଲିଷ୍ଟ ଦିଆହେଇଛି, ଯେଉଁ ଯେଉଁ କଣ୍ଟ୍ରିରୁ ଆସିଲେ ଲୋକଙ୍କୁ ସ୍କାନ୍ କରାହେବ, ତାଙ୍କୁ ଥର୍ମାଲ୍ ସ୍କାନିଂ କରାହେବ, ତାଙ୍କର ଏଲାଇଜା ଟେଷ୍ଟ କରାହେବ, ଭାଇରସ୍ ଯଦି ପଜିଟିଭ୍ ବାହାରିଲା କି ଇଭେନ୍ ସସ୍ପେକ୍ଟେଡ଼ ପିରିୟଡ଼ରେ ବି ତାଙ୍କୁ ଅଲଗା କରିକି ରଖାହେବ, ସୋ that ଭାଇରସଟା ଆଗକୁ ନ ବଢ଼ୁ। ମୋତେ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା କହୁଛି, ଭାରତରେ ଏ ସିଚୁଏସନ୍ଟାକୁ ବହୁତ ସଫଳତାର ସହିତ ଡିଲ୍ କରାହେଇଛି ଆଣ୍ଡ ଡେଫିନେଟଲି ଓଡ଼ିଶାରେ ମଧ୍ୟ। ତେଣୁ ଆତଙ୍କର ସେମିତି କିଛି ବାତାବରଣ ଓଡ଼ିଶାରେ କି ଭାରତରେ ତ ନାହିଁ। ଯେଉଁଠି ଭାଇରସ୍ ସ୍ପ୍ରେଡ଼ କରୁଛି, ଗୋଟେ ପରେ ଗୋଟେ ନୂଆ କେସ୍ ପ୍ରତିଦିନ ବାହାରି, ଏ ପ୍ରକାର ସିଚୁଏସନ୍ ସବୁବେଳେ ଦେଖନ୍ତୁ, ନ୍ୟୁ କେସ୍ ଆଜି କେତେଟା ନ୍ୟୁ କେସ୍ ବାହାରିଲା। ଇଣ୍ଡିଆରେ ତିନିଟା କେସ୍ ବାହାରିବାର ଅନେକ ଦିନ ହେଇଗଲାଣି, there are no new case. ତେଣୁ ଆପଣ ନିଜେ କୁହନ୍ତୁ, ଆମକୁ ଆତଙ୍କ ହେବାର କୌଣସି କାରଣ ଅଛି କି ନାହିଁ? କିନ୍ତୁ at the same time we should be well prepared. ମୁଁ ରିକ୍ୱେଷ୍ଟ କରିବି, ଯେଉଁଟା ବହୁତ ଜରୁରୀ, ଆଜ୍ ଏ ଡକ୍ଟର ମୁଁ କହିବାକୁ ଚାହୁଁଛି ଯେ ଆମେ we should be scientific. ଯେଉଁ ବିଜ୍ଞାନ ସମ୍ମତ କାରଣ ଗୁଡ଼ିକ ଆମ ଆଗରେ ମିଳୁଛି, ଆପଣ ସେ ତା ଉପରେ ଧ୍ୟାନ ଦିଅନ୍ତୁ। People are very very qualified, କିନ୍ତୁ କେବେ କେବେ କ୍ୱାଲିଫାଏଡ଼୍ ଲୋକମାନେ ବଡ଼ ଅନକ୍ୱାଲିଫାଏଡ଼୍ ୱେରେ ବିହେଭ୍ କରନ୍ତି। ତେଣୁ ସେମିତି କରିବା ଉଚିତ ନୁହଁ। ଆମର ଯେମିତି ଆମେ ଜାଣିଲେ ଏଇଟା ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍। ତେଣୁ ଆମେ ଡ୍ରପଲେଟ୍ ଇନଫେକ୍ସନ୍ ମୁଁ ବୁଝେଇଲି, ମନେକର ଆମ ହାତରେ, ଆମ ହାତରୁ ଆଉ ଜଣଙ୍କ ହାତକୁ ଯାଇପାରେ, ଆମ ହାତରୁ ଗୋଟେ ପେପରକୁ ଯାଇପାରେ, ଗୋଟେ କରେନ୍ସି ନୋଟ୍କୁ ଯାଇପାରେ। ତେଣୁ ସେ ପେପରଟାକୁ ଯଦି ଆଉ କିଏ ଛୁଇଁଲା, ତାଙ୍କ ହାତକୁ ଯାଇପାରେ, ତାଙ୍କୁ ଇନଫେକ୍ସନ୍ ହେବ, ତାଙ୍କ ହାତକୁ ଯାଇପାରେ। ମନେକର ମୋ ହାତରେ ଅଛି, ଆପଣଙ୍କ ହାତକୁ ଗଲା, ଆପଣ କ'ଣ କରିବେ? ଆପଣ କେବେ ବି, ଆମର ଅଛି ଖାଇବା ଆଗରୁ ଧୋଇବ ହାତ, ଆପଣ କେବେ ହାତ ନ ଧୋଇକି ଖାଇବେ ନାହିଁ ବା ଆମ ହାତକୁ ବାରମ୍ବାର ନାକରେ ଆଖିରେ ଟଚ୍ କରିବେ ନାହିଁ। ଯଦି ଆପଣ କିଛି ଅଲଗା ଜିନିଷକୁ ଛୁଉଁଛନ୍ତି କି କାହା ସହିତ କରମର୍ଦ୍ଦନ କରୁଛନ୍ତି, ନେକ୍ସଟ ମୋମେଣ୍ଟରେ ଆପଣ ସବୁବେଳେ ମନେ ରଖନ୍ତୁ, ଖାଇବା ପୂର୍ବରୁ କି ସେ କି ଆଖିରେ କିଛି ହାତ ମାରିବା ପୂର୍ବରୁ Wash your hand. ହାତ ଧୋଇବାର ପ୍ରାକ୍ଟିସ୍ ଛୁଆଟି ବେଳରୁ ଶିଖା ହେଇଛି, ସେଇଟାକୁ ଫଲୋ କରିବା ଉଚିତ, ନମ୍ବର ୱାନ୍। Number two, sanitation. ଆମର ଯେଉଁ ସର୍ଫେସ୍ ଗୁଡ଼ା, ମନେକର ଟେବୁଲ୍ ହେଲା, ଆ ଦେହରେ ବହୁତ ଲୋକ ଆସୁଛନ୍ତି, ତାକୁ ଧରୁଛନ୍ତି, ଆପଣ ତାକୁ ଡିସଇନଫେକ୍ଟ କରନ୍ତୁ। ପ୍ରତିଦିନ ସକାଳୁ ପ୍ରାୟ ଲୋକ କରନ୍ତି। ତେଣୁ ଆପଣ ଯଦି ଡିସଇନଫେକ୍ଟ କରିବେ, ମାନେ ମପିଂ ତାର, in that table will be free of virus. Number three ହେଲା ଯେଉଁ କଫ୍ ଏଟିକେଟ୍ ବା କଫିଂ ପ୍ରାକ୍ଟିସ୍। ଆମେ ଯେଉଁ ଖାସୁଛୁ, ଆମକୁ ଯଦି ମନେକର ଖାସ ହେଉଛି କି ଛିଙ୍କ ହେଉଛି, ତାହେଲେ use the mask, otherwise not use the mask. Otherwise you can keep a handkerchief or ଏଇଟା ହେଉଛି ଆପଣ, ମୁଁ ଚାହିଁବି ଲୋକ ଦେଖନ୍ତୁ, ଆମେ ଯେତେବେଳେ କାଶୁଛୁ, cough on the fold of your elbow. ଆ ଦେହରେ ବହୁତ କମ୍ ଚାନ୍ସ, ମାନେ ଆ ଦେହରେ ବହୁତ ଡ୍ରପଲେଟ୍ ଆମର ଆବଜର୍ଭ ହେଇଯାଏ, ତେଣୁ ବାତାବରଣକୁ ସେଟା ଯାଏ ନାହିଁ। ତେଣୁ ଏଗୁଡ଼ା ସବୁ ହେଲ୍ଦି ପ୍ରାକ୍ଟିସେସ୍। ଆମେ ଯେପର୍ଯ୍ୟନ୍ତ ଏସବୁ ପ୍ରାକ୍ଟିସେସ୍ ରଖିବା, ଆମେ ଭାଇରସକୁ ସେତେ ଦୂରେଇକି ରଖିବା। ଭାରତ ଆଗରୁ ପ୍ରମାଣିତ କରିସାରିଛି, ପୋଲିଓ ଭାଇରସ୍ ସିଚୁଏସନ୍ କୁହନ୍ତୁ ଯେ ଯେକୌଣସି ଏପିଡେମିକକୁ କେମିତି ହ୍ୟାଣ୍ଡେଲ୍ କରାଯାଏ। Government of India and Government of Odisha, they have
WHO ପକ୍ଷରୁ ବର୍ତ୍ତମାନ କିଛି ସେମିତି ନିର୍ଦ୍ଦେଶନାମା ରହିଛି କି, ଯେହେତୁ 51ଟି ଦେଶରେ ବ୍ୟାପିଗଲାଣି, କିଛି ଆଉ ଟିକେ ସତର୍କ ରହିବା ପାଇଁ?
ଦେଖନ୍ତୁ, ଆମେ WHO is a technical agency and world ଲେଭେଲରେ ଆମର ଯେଉଁମାନେ ସବୁ ୱାର୍ଲଡ ଲିଡର ଅଛନ୍ତି, ସେମାନେ ସିଚୁଏସନ୍ଟାକୁ ଦେଖୁଛନ୍ତି ଆଉ ଟେକ୍ନିକାଲି ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଆମର ସବୁଠୁ ବଡ଼ ଜିନିଷ ହେଉଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। ସବୁ ଲେଭେଲରେ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି, କେତେ କେସ୍ ହେଲା, କେଉଁଠି ହେଲା। ଆଉ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ଏଇଟାକୁ କୁହନ୍ତି ଗ୍ଲୋବାଲ୍ ହେଲ୍ଥ। ମନେକର ଆମେ ଜାଣିଲେ there is a case in Sri Lanka, so we should be alert on that side. ଆମେ ମନେକର ଜାଣିବା there is a case in Nepal, ତ we should be alert on other side. ତ ସେ ପ୍ରକାର ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି and it is the government who is doing it. ତ ସରକାରର ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ଅଛି, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ଅଛି, Health and Family Welfare Department ଅଛି, ସେମାନେ ମିଳିତ ଉଦ୍ୟମରେ ଏ ଜିନିଷଟାକୁ ବହୁତ ସଫଳତାର ସହିତ ମୁକାବିଲା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଡବ୍ଲ୍ୟୁଏଚ୍ଓର ଓଡ଼ିଶା ମୁଖ୍ୟ ଡକ୍ଟର ନିହାର ରଞ୍ଜନ ରାୟ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆତଙ୍କ ତ ନିଶ୍ଚିତ ଭାବରେ ସୃଷ୍ଟି କରିଛି, କିନ୍ତୁ ସତର୍କତା ହିଁ ଏ ଆତଙ୍କରୁ ଆମକୁ ମୁକାବିଲା କରିବାକୁ ବେଶ ସଫଳତାର ଭାବେ ଆମେ ତାକୁ ମୁକାବିଲା କରିପାରିବା, ଯଦି ଆମେ ସତର୍କ ହୋଇପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।